ଚାଷୀ ପଞ୍ଜୀକରଣକୁ ନେଇ ବଢ଼ୁଛି ଅସନ୍ତୋଷ। ଜିଲ୍ଲାପାଳ କାର୍ଯ୍ୟାଳୟକୁ ପୁଣି ଘେରାଉ କଲେ ଚାଷୀ। ମଙ୍ଗଳବାର ମଧ୍ୟାହ୍ନ 12 ଘଣ୍ଟା ସମୟରେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଶତାଧିକ ଚାଷୀ ଘେରାଉ କରିଛନ୍ତି। ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ଜିଲ୍ଲାର ଶହ ଶହ ଚାଷୀ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଞ୍ଜୀକରଣ ଅବଧି ବୃଦ୍ଧି ଦାବି କରିବା ସହିତ ସେମାନଙ୍କୁ ପଞ୍ଜୀକୃତ କରିବା ପାଇଁ ସମସ୍ତ ଚାଷୀ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବା ପାଇଁ ହାତରେ ଆବେଦନ ଫର୍ମ ଧରି ଗର୍ଜିଛନ୍ତି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଦାବି ପୂରଣ ହେଉନାହିଁ, ଯାହାକୁ ନେଇ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଚାଷୀ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି।
ମୋ ନାଁ ନରସିଂହ ଗେଜୋ, ମୁଁ ଝିଲିମିଣ୍ଡା ପ୍ୟାକ୍ସ ଅଣ୍ଡର ପତରାପାଲିର ଜଣେ ଚାଷୀ। ତ 25 ତାରିଖ ତକ୍ ଡେଡ଼ଲାଇନ୍ ଥିଲା ଆଜ୍ଞା। 25 ତାରିଖ ଆମେ ରାତି 12 ବଜେ ତକ୍ ୱେଟ୍ କଲୁ କାର୍ଡ଼ କରବାର୍ ଲାଗି, କିନ୍ତୁ 12 ବଜେ ପରେ ତାଙ୍କର ପୋର୍ଟାଲଟା ବନ୍ଦ ହେଇଗଲା। ଆମେ 1:30 ବଜେ ତକ୍ ୱେଟ୍ କଲୁ ଆଉ 26 ତାରିଖନୁ ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଆମର ପ୍ୟାକ୍ସକେ ତାଲା ମାରିଛୁଁ। 26 ତାରିଖନୁ ତାଲା ମାରିଛୁଁ। ତାର ଭିତରେ ଆମେ ଦୁଇଥର DRCS ଆଜ୍ଞାକୁ ଭେଟିଛୁଁ। କଲେକ୍ଟର ଆଜ୍ଞା ତ ଆମକୁ ଦେଖା ନାଇଁ ଦେବାର୍। ADM ମ୍ୟାଡ଼ାମକୁ ବି ଆମେ ଦୁଇଥର ଭେଟିଛୁଁ। ଆର୍ ଆମେ ଦାବି କରୁଛୁଁ ଯେ ଆମର କାର୍ଡ଼ଟା ଜଲ୍ଦି ସେ ଜଲ୍ଦି ହଉ। ଆମକୁ ସେମାନେ କହୁଛନ୍ ଯେ ନିଶ୍ଚିତ ଭାବେ ହେବା। ତାର ବାହାରେ ଆମେ 26 ତାରିଖ ଯୋଗାଣ ମନ୍ତ୍ରୀକୁ ବି ଭେଟିଥିଲୁ ଯେ ନିଶ୍ଚିତ ଭାବେ ହେବା, ଆପଣମାନଙ୍କର କାର୍ଡ଼ ହେବା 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 ବୋଲିକରି ଆମକୁ ଖାଲି ଭୁଆଁ ବୁଲଉଛନ୍। ଆର୍ ଆମେ 26 ତାରିଖ ଆମର ପ୍ୟାକ୍ସକେ ତାଲା ମାରିଛୁଁ। ଯଦି ଆଜ୍ଞା ଆମର କାର୍ଡ଼ ନାଇଁ ହେବା, ତ ଆମେ ଅଣ୍ଡର ରେଟ୍ରେ ଯେନ୍ଟାକି 1000 1200 ଟଙ୍କାରେ ଆମେ ଧାନ ବିକବାର୍ ଲାଗି ବାଧ୍ୟ ହେମୁ। ସରକାରୀ ରେଟ୍ ଯେନ୍ଟା 3100 ପର କୁଇଣ୍ଟାଲ ଆମେ ବାବାର ବଞ୍ଚି ଦେମୁ, ତ ଆମେ ଆମର ଛୁଆ କୁଟୁମ୍ ବାଟୁମ୍ କେମିତି ଚଲାମୁ? ତ ଆମକୁ ଆମର ଗୋଟେ ଦାବି, ଆମେ ଆଇଛୁ ଜିଲ୍ଲାପାଳ ମହୋଦୟଙ୍କୁ ଭେଟବାର୍ ଲାଗି। ସେ ବି ତାଲା ମାରିକରି କେନାଡ଼ା ଯାଇଛନ୍, ଆମେ ନାଇଁ ଜାନି।
ଆଜ୍ଞା, ମୁଇଁ ଆଗଲପୁର ଗାଁର ଆଗଲପୁର ସମବାୟ ସମିତିର ଗୋଟେ ଚାଷୀ। ଯେହେତୁ ଆମର ଯେନ୍ ଧାନ କାର୍ଡ଼ ଚାଲିଥିଲା ଆଜ୍ଞା, 25 ତାରିଖ ଯେତେବେଲେ 12 ବାଜିକେ 10 ମିନିଟ୍ ଟିକେ ବନ୍ଦ ହେଇଗଲା, ଅବଧି ସରିଗଲା ବୋଇଲେ, ଆର୍ ସେନର୍ ଯେନ୍ ପିଲାମାନେ ଯେନ୍ ଥିଲେ, ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯେନ୍ ପିଲାମାନେ ଯେନ୍ ଅଛନ୍, ସେମାନେ ବହୁତ ଅବହେଳା କରୁଛନ୍। ଢାବାକେ ଖେଇ ଯାଉଛନ୍, ଖେଇଗଲେ 2, 3, 4 ଘଣ୍ଟା ନେଇ ଆବାର୍। ଆର ଆଇଲା ବୋଲଛନ୍ କି ନେ କାଲିଟା କର୍ମ, ସେଟା କର୍ମ ବୋଲଛନ୍, ପଛଟା ନାଇଁ କରୁ ବୋଲଛନ୍। ତାର କେତେବେଳେ ନେଟ୍ ସ୍ଲୋ ହଉଛେ, ଏନ୍ତା ହଉଛେ, ଏନ୍ତା ହଉଛେ ଆଜ୍ଞା। ଏନ୍ତା କରି ଚାଷୀମାନଙ୍କୁ ଗୁନ୍ଦଲଉଛନ୍। ଆର୍ ଆମର ଇ ସରକାର ଯେନ୍ ବି ଯେନ୍ ଚାଲିଛେ, ଡବଲ ଇଞ୍ଜିନ୍ ସରକାର, ଚାଷୀ ଯିବ, ଚାଷୀ ଆଗେଇଲେ ଦେଶ ଯିବ ଆଗେଇ ଯେନ୍ ବୋଲଛନ୍, ଇ ଡବଲ ଇଞ୍ଜିନ୍ ସରକାର ଏଇଟା ଠିକ୍ ନାଇଁ କରବାର୍ ଆଜ୍ଞା। ଚାଷୀକେ ବହୁତ ଧୋକା ଦଉଛନ୍।
ସୁରେଶ ନିକାଣ୍ଟି, ବରଗଡ଼ ସଂଯୁକ୍ତ କୃଷକ ସଂଗଠନ କର୍ମୀ। ଦେଖୁନ୍, ଯେତେବେଲେ ଆମ ବରଗଡ଼ ଜିଲ୍ଲାରେ ଧାନ ପଞ୍ଜୀକରଣ ଅବଧି ଆମର ଅଗଷ୍ଟ 25 ତାରିଖ ସରିଗଲା, ବରଗଡ଼ ଜିଲ୍ଲାର ପ୍ରାୟ 10,000ରୁ ଅଧିକ ଚାଷୀ ପଞ୍ଜୀକରଣ ବାଦ ପଡ଼ିଯାଇଛନ୍। ଆମେ ଇଥିର୍ଲାଗି ବୋଲି ଯୋଗାଣ ବିଭାଗର ମନ୍ତ୍ରୀଙ୍କୁ ଭେଟିକରି ଗୋଟେ ଦାୟୀପତ୍ର ବି ଦେଇଥିଲୁ। ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଜରିଆରେ ବି ଦାୟୀପତ୍ର ଦେଇଥିଲୁ, ଆମ ବରଗଡ଼ ଜିଲ୍ଲାରେ ଚାଷୀ ପଞ୍ଜୀକରଣ ବାଦ ପଡ଼ିଯାଇଛନ୍ ବୋଲିକରି। ତାରପରେ ବି ସରକାରର କିଛି ପଦକ୍ଷେପ ନାଇଁ ନେବାର୍ ଲାଗି ଆଜି ବରଗଡ଼ ଜିଲ୍ଲାପାଳ ଅଫିସ ଘେରାଉ କରିଛୁ। ପ୍ରାୟ ବରଗଡ଼ ଜିଲ୍ଲାରେ 12ଟା ବ୍ଲକନୁ ଆଜି ଚାଷୀମାନେ ହେଇଛନ୍। ଆମେ ଗୋଟେ ଦାବି ହଉଛେ, ବରଗଡ଼ ଜିଲ୍ଲାନୁ ଗୋଟେ ବି ଚାଷୀ ଧାନ ବିକ୍ରି ବଞ୍ଚିତ ଯଦି ହେଲେ ବୋଲେ ଆଗାମୀ ଦିନରେ ବହୁତ ବଡ଼ ଭୟଙ୍କର ବରଗଡ଼ ଜିଲ୍ଲାରେ ଆନ୍ଦୋଳନ ହେବାକେ ଯାଉଛେ। ଏଇଟା ଜିଲ୍ଲା ପ୍ରଶାସନ ଆଉ ସରକାର ଇତି ଧ୍ୟାନ ଦେବେ, ସବୁ ଚାଷୀମାନଙ୍କ ପଞ୍ଜୀକରଣ କରବାର୍ ଲାଗି ଆମେ ଅନୁରୋଧ କରୁଛୁ।
ଚାଷୀମାନଙ୍କର କହିବାର ହେଲା ଯେ ବହୁତ ପ୍ୟାକ୍ସରେ କିଛି ଚାଷୀମାନଙ୍କର ପଞ୍ଜୀକରଣ କରବାର ବାକି ରହିଯାଇଛନ୍ ଆଉ ସେମାନଙ୍କର ସେ ବାବଦରେ ଅଭିଯୋଗ ପତ୍ର ମାନେ ବି ଦେଇଛନ୍। ତାକୁ ଆମେ ନିହାତି ଭାବେ କଲେକ୍ଟରଙ୍କର ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଜଣେଇଦେବୁ ଆଉ ଯଦି ଯାହା ଗଭର୍ଣ୍ଣମେଣ୍ଟରୁ ନିଷ୍ପତ୍ତି ହେବା, ଆମେ ପୁଣି ଚାଷୀମାନଙ୍କୁ ଜଣାମୁ ବୋଲିକି କଥା ହେଲୁ। ମାନେ ଯାହା ତାଙ୍କର ଷ୍ଟେଟମେଣ୍ଟ ହିସାବରେ ଆମେ ଯଦି ଦେଖମା ବୋଲେ 5000 ଚାଷୀ ବାକି ଅଛନ୍ ବୋଲି କହୁଛନ୍। ନାଇଁ, ସେଟା ସରକାରଙ୍କର ନିଷ୍ପତ୍ତି, ଆମେ ନିହାତି ଭାବେ ଅପେକ୍ଷା କର୍ମା ଆଉ ତାପରେ ଚାଷୀମାନଙ୍କୁ ସେଟା ଜଣାଇଦେମା।